ଆଜିର ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ଉପସଭାପତି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଏବଂ ରାଜ୍ୟ ସମ୍ପାଦିକା ଶ୍ରୀମତୀ କସ୍ତୁରୀ ମିଶ୍ର। ତେବେ ମୁଁ ଅନୁରୋଧ କରୁଛି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀକୁ ଆରମ୍ଭ କରିବା ପାଇଁ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି କୋଭଳି ଭାବରେ ବିଭିନ୍ନ ସମୟରେ ରାଜ୍ୟ ସରକାର କେନ୍ଦ୍ର ଦଉଥିବା ଅର୍ଥ, କେନ୍ଦ୍ର ଦଉଥିବା ଅନୁଦାନ ଏବଂ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କପି ପେଷ୍ଟ କରିକି ପାସ୍ କରିବା ପାଇଁକି ଅପଚେଷ୍ଟା କରିଛନ୍ତି। ପରେ ଧରା ପଡ଼ିଲା ପରେ ତାକୁ ପ୍ରତ୍ୟାହାର କରିଛନ୍ତି। ୟାର ଉଦାହରଣ ସ୍ୱରୂପ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରୀୟ ଯୋଜନା ଏବଂ କେନ୍ଦ୍ରୀୟ ଅନୁଦାନରେ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ମୁଣ୍ଡକୁ ଗୋଟେ ଦୁର୍ବୁଦ୍ଧି ଜୁଟିଲା ଯେ ମୋଦି କାହିଁ ନାଁ ନେଇଯିବେ, ସେଥିପାଇଁ ୟାକୁ ବିଜୁ ପକ୍କା ଘର ବୋଲି କହିକିରି ଲୋକଙ୍କ ଭିତରେ ଭ୍ରମ ସୃଷ୍ଟି କରିବା, ଲୋକଙ୍କ ଭିତରେ କନଫ୍ୟୁଜନ ସୃଷ୍ଟି କରିବା ଏବଂ ତାକୁ ନେଇକିରି ବିଜୁ ପକ୍କା ଘରର ବୋର୍ଡ ମଧ୍ୟ କିଛି ଜାଗାରେ ମାରିଲେ। ଯେତେବେଳେ କି ରାଜ୍ୟ ସରକାର ବିଜୁ ପକ୍କା ଘର ନାଁରେ କୌଣସି ଆର୍ଥିକ ବ୍ୟବସ୍ଥା କରିନଥିଲେ ତାଙ୍କ ବଜେଟରେ। ଏ କଥା ଧରା ପଡ଼ିଲା ପରେ ପୁଣି କହିଲେ, ନାଇଁ, ଆମେ ରଙ୍ଗ ବୋଳୁଛୁ, ଆମେ ରିପେୟାର କରିବୁ, 3000 ଟଙ୍କା ଦେଇକିରି କହିଲେ ବିଜୁ ପକ୍କା ଘର ବୋଲି। ଏବଂ କେବଳ ଏଇଟା ନୁହେଁ, ଚାଉଳ ମଧ୍ୟ କେନ୍ଦ୍ର ମାଗଣା ରେସନ ଦଉଥିବା ବେଳେ, ମାଗଣା ଚାଉଳ ଦଉଥିବା ବେଳେ ରାଜ୍ୟ ସରକାର ତାକୁ ନବୀନ ବାବୁ ଦଉଛନ୍ତି ବୋଲି ଲମ୍ବା ସମୟ ଲୋକଙ୍କୁ ଭ୍ରମିତ କରିବା ପାଇଁକି ଚେଷ୍ଟା କରୁଥିଲେ ଏବଂ ତାକୁ ନ କହିଲା ପରେ ଏବେ ରାସନ ସେଣ୍ଟରରେ କୋଉଠି ପୋଷ୍ଟର ମାରିବା ବା କେତେବେଳେ ଖାଲି ବ୍ୟାଗ୍ ବାଣ୍ଟିକିରି ତାଙ୍କ ଲୋଗୋ, ତାଙ୍କ ଫଟୋ, ତାଙ୍କ ନାଁ ଲେଖିକିରି ଖାଲି ବ୍ୟାଗ୍ ବାଣ୍ଟିକିରି ନାଁ ନେବା ପାଇଁକି ଚେଷ୍ଟା କରୁଛନ୍ତି। ଠିକ୍ ସେମିତି ଭାବରେ ସମାନ ଭାବରେ ଏସବୁ କଥା ଧରା ପଡ଼ିଲା ପରେ ରାଜ୍ୟ ସରକାର ତାକୁ କୌଣସି କ୍ଲାରିଟି ଏବେ ଯାକେ ବି ରାଜ୍ୟ ସରକାର ଦଉନାହାନ୍ତି ଯେ ହଁ, ମୋଦି ଚାଉଳ ଦଉଥିଲେ ଆଉ ଖାଲି ବ୍ୟାଗଟି ଆମର, ବ୍ୟାଗ ଭିତରେ ଚାଉଳ ଆମର ନୁହେଁ। ଏ କଥାର କ୍ଲାରିଫିକେସନ, ସ୍ପଷ୍ଟତା ରାଜ୍ୟ ସରକାର ଏବେ ଯାକେ ବି ଦେଲେ ନାହିଁ। ଠିକ୍ ସେଭଳି ଭାବରେ ସ୍ୱୟଂ ସହାୟିକା ଗୋଷ୍ଠୀ ମା ମାନଙ୍କର ଟ୍ରେନିଂ, ତାଙ୍କର କୌଶଳ ବିକାଶ, ତାଙ୍କର ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବାର ପୁରା ସମ୍ପୂର୍ଣ୍ଣ ବିଷୟ ହେଉଛି କେନ୍ଦ୍ର ସରକାରଙ୍କର। ମୋଦି ସରକାର ମହିଳାମାନଙ୍କୁ ସଶକ୍ତ ସୁଦୃଢ଼ କରିବା ପାଇଁକି ଯେଉଁ ନ୍ୟାସନାଲ ଯୋଜନା ରହିଛି, National Rural Livelihood Mission, Deen Dayal Antyodaya ଯୋଜନା ଅନ୍ତର୍ଗତ ଏ ପୁରା ଯୋଜନାକୁ ର ବ୍ରାଣ୍ଡ ଚୋରି କରିବାର କାମରେ ଆଜି ନବୀନ ପଟ୍ଟନାୟକଙ୍କର ସରକାର ଅଛି। କେନ୍ଦ୍ରୀୟ ଯୋଜନାର ବ୍ରାଣ୍ଡ ଚୋର ହେଉଛନ୍ତି ଓଡ଼ିଶା ସରକାର। ଇଏ ଗୋଟେ ବ୍ରାଣ୍ଡ ଚୋର ସରକାର। ପ୍ରଧାନମନ୍ତ୍ରୀ ଆବାସକୁ କହିଲେ ବିଜୁ ପକ୍କା ଘର, ଆୟୁଷ୍ମାନ ଯୋଜନା ଏଇଠି ଲାଗିବନି, ତା ପୂର୍ବରୁ କଲେ ଏଇଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ଚାଉଳ ମୋଦି ଦଉଥିଲା ବେଳେ କହିଲେ ଚାଉଳ ନବୀନ ବାବୁ ଦଉଛନ୍ତି। ତ ବିଭିନ୍ନ ପର୍ଯ୍ୟାୟରେ ଇଏ ବିଭିନ୍ନ ସମୟରେ କେନ୍ଦ୍ରୀୟ ଯୋଜନା, କେନ୍ଦ୍ରୀୟ ଆର୍ଥିକ ଅନୁଦାନକୁ ଏମାନେ ହଡ଼ପ କରିବା ପାଇଁକି ଅପଚେଷ୍ଟା କରିଛନ୍ତି। ଏ ବ୍ରାଣ୍ଡ ଚୋର ସରକାରଙ୍କର ଆଜି ମୁଖା ଲୋକଙ୍କ ଆଗରେ ଖୁଲାସା ହେଇଛି। ମୋଦି ଦଉଛନ୍ତି ବହି, ମଲାଟ ଉପରେ ନାଁ ଲେଖିକିରି ନବୀନ ବାବୁ କହୁଛନ୍ତି ଇଏ ହେଉଛି ଆମ ଯୋଜନା। ବହି ମୋଦିଙ୍କର, ମଲାଟ ପଡୁଛି ବିଜୁ ଜନତା ଦଳର ସରକାର। ଏ କଥା ଗଣତନ୍ତ୍ରରେ ସ୍ୱୀକାର ଯୋଗ୍ୟ ନୁହଁ। ୟାର ସମ୍ପୂର୍ଣ୍ଣ ଖୁଲାସା ଆଜି ଆମେ ଏଠି କରୁଛୁ। କୋଉଭଳି ଭାବରେ SHG ମହିଳାମାନଙ୍କୁ ବି ଭଣ୍ଡା ହଉଛି, ଓଡ଼ିଶାବାସୀ, ଓଡ଼ିଶାର ମତଦାତାଙ୍କୁ ମଧ୍ୟ ଭଣ୍ଡଉଛନ୍ତି ଏ ସରକାର। ବିଜୁ ଜନତା ଦଳ ମହିଳା ସଶକ୍ତିକରଣ ନାଁରେ କେବଳ ମହିଳାଙ୍କୁ ମିଛ ପ୍ରତି ତାଙ୍କୁ ଦଳୀୟ କାମରେ ଲଗାଉଛି। ଏମବିକେ, ସିଆରପି ଯେଉଁମାନେ ରହିଛନ୍ତି, district project manager, block project manager, ଏଇ ବିଭିନ୍ନ ଯୋଜନାର ତାଙ୍କୁ ଦଳୀୟ କାମରେ ଲଗେଇବା, ଭୋଟ ସଂଗ୍ରହ କରିବା କାମରେ ଲଗାଉଛନ୍ତି। କେନ୍ଦ୍ର ଦଉଥିବା ଆର୍ଥିକ ଅନୁଦାନକୁ କେନ୍ଦ୍ର ଦଉଛି ବୋଲି କୋଉ ଜାଗାରେ ନବୀନ ବାବୁଙ୍କ ସରକାର କହିନାହିଁ, କୋଉ ଗୋଟିଏ ଜାଗାରେ। ମୁଁ ତ ଖୁସି ହେଇଥାନ୍ତି ଯଦି ବିଜୁ ଜନତା ଦଳ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକିରି ସତ କଥା କହିଥାନ୍ତେ ଓଡ଼ିଶାବାସୀଙ୍କ ଆଗରେ, କିନ୍ତୁ ଓଡ଼ିଶାବାସୀଙ୍କ ଆଗରେ ସତ କଥା କେବେ ବି କହିନାହାନ୍ତି, କେବେ ସ୍ୱୀକାର କରିନାହାନ୍ତି ଯେ ମୋଦି ସରକାର ଦଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସବୁ ପ୍ରକାରର ଆର୍ଥିକ ଅନୁଦାନ ଏବଂ ସୁବିଧା, ଇନକ୍ଲୁଡିଂ ସ୍କୁଟି। ସ୍କୁଟି ମଧ୍ୟ ଦଉଛି କେନ୍ଦ୍ର ସରକାର, କିନ୍ତୁ କ'ଣ କହୁଛନ୍ତି ରାଜ୍ୟ ସରକାର? ଆମେ ଦେଲୁ ବୋଲି। କାହିଁକି କହୁଛନ୍ତି ଆପଣ ଦେଲେ ବୋଲି? କ'ଣ ପାଇଁ କହୁଛନ୍ତି ଏତିକି ଟଙ୍କା ଇଣ୍ଟରେଷ୍ଟ ସବଭେନସନ ଦେଲେ? କ'ଣ ପାଇଁ କହୁଛନ୍ତି ଏତିକି ଗୋଷ୍ଠୀ ଖୋଲାଗଲା? କ'ଣ ପାଇଁ କହୁଛନ୍ତି ଏତିକି ଗୋଷ୍ଠୀରେ ଏତିକି ମହିଳାଙ୍କୁ ଯୋଡ଼ାଗଲା? ଯେତେବେଳେ କେନ୍ଦ୍ର ସରକାର ସବୁ କରୁଛନ୍ତି, ରାଜ୍ୟ ସରକାର କେବେ ବି କେନ୍ଦ୍ର ସରକାରଙ୍କର ଭୂମିକାକୁ ସ୍ୱୀକାର କରିନାହାନ୍ତି। ଏଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ, କ'ଣ ପାଇଁ କି କେନ୍ଦ୍ର ସରକାରଙ୍କର ଭୂମିକାକୁ ସ୍ୱୀକାର ନ କରିକିରି କେନ୍ଦ୍ରର ଯୋଜନାକୁ ନିଜ ଯୋଜନା ବୋଲି କାହିଁକି ରାଜ୍ୟ ସରକାର କହିଲେ? ଏଇଟା ହେଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରଶ୍ନ, ଯାହାର ଉତ୍ତର ବିଜୁ ଜନତା ଦଳ ରଖିପାରିବ ନାହିଁ। ଯାହାର ଉତ୍ତର ଆମେ ରଖୁଛୁ ଯେ ତୁମ ପାଖରେ ନା ଯୋଜନା ତିଆରି କରିବା ପାଇଁକି ଆଇଡିଆ ଅଛି, ନା ଯୋଜନାକୁ ଫଳପ୍ରଦ କରିବା ପାଇଁକି ଆର୍ଥିକ ସମ୍ବଳ ଅଛି, ନା ଲୋକଙ୍କ ପାଖରେ ଯୋଜନାକୁ ଲାଷ୍ଟ ମାଇଲ ଡେଲିଭରି କରିବା ପାଇଁକି ରାଜନୈତିକ ଇଚ୍ଛା ଶକ୍ତି ଅଛି। କେବଳ ସଫଳ ଯୋଜନାକୁ ଏଇଠି ନିଜ ନାଁରେ ଲେବଲ ଲଗେଇକିରି ଆମେ ଦଉଛୁ ବୋଲି କହିକି ନିରୀହ ଓଡ଼ିଆ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା କାମରେ ବିଜୁ ଜନତା ଦଳ ଅଛି, ଆଉ କିଛି ନୁହେଁ। ଇଏ କପି ପେଷ୍ଟର ମାଷ୍ଟର, ଇଏ କେନ୍ଦ୍ରୀୟ ଯୋଜନାକୁ ଏଇଠି ନିଜ ନାଁରେ କହିକି ପାରିତ କରିବାରେ ମାଷ୍ଟର, ଇଏ ବିଶ୍ୱରେ ଏକ ନମ୍ବର ଏଥିରେ, ଆଉ କୋଉଥିରେ ନୁହନ୍ତି। ମୁଁ ଆପଣଙ୍କ ଆଗରେ କିଛି ତଥ୍ୟ ରଖିବାକୁ ଚାହେଁ ଯେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଅନ୍ତର୍ଗତ ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ବା ରାଷ୍ଟ୍ରୀୟ ଗ୍ରାମୀଣ ଆଜୀବିକା ମିଶନର ମୁଖ୍ୟ ଉଦ୍ଦେଶ୍ୟ ଘରୁ ଘରୁ ମା ମାନଙ୍କୁ କାଢ଼ିକିରି ତାଙ୍କୁ କିଛି କୌଶଳ ଟ୍ରେନିଂ ଦେଇକିରି ତାଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା, କିଛି ବ୍ୟାଙ୍କ ଲିଙ୍କେଜ କରି ତାଙ୍କୁ ଆର୍ଥିକ ବ୍ୟବସ୍ଥା କରିବା ଏବଂ ସେଇ ବ୍ୟବସ୍ଥାରେ ସେମାନେ ଗୋଟେ ଟ୍ରେନିଂ ନେଇକି ଗୋଟେ ବିଜନେସ୍ ସେଟଅପ୍ କରିପାରିବେ, କିଛି ଅର୍ଥ ରୋଜଗାର କରିପାରିବେ। ଏଇଟା ହେଉଛି ଏନ୍ଆର୍ଏଲ୍ଏମ୍ ର ମହତ ଉଦ୍ଦେଶ୍ୟ। କିନ୍ତୁ ଏତେ ବର୍ଷ ହବ ଏଇ ଯୋଜନା ଲାଗୁ ହେଲା ପରେ ବି ଓଡ଼ିଶାରେ ତାକୁ ମିଶନ ଶକ୍ତି ନାଁରେ ଇଏ ଇମ୍ପ୍ଲିମେଣ୍ଟେସନ ହେଉଛି, କିନ୍ତୁ ଯୋଜନା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାର ନିଜ ନାଁ କହିକିରି ଲୋକଙ୍କ ପାଖରେ, ମହିଳାଙ୍କ ପାଖରେ ଯୋଉ ସୁବିଧା ବି ଯୋଗାଇ ଦେବା କଥା ତାକୁ ବି ଯୋଗାଇ ଦେଇ ପାରୁନାହାନ୍ତି, ଠିକ ଭାବରେ ଟ୍ରେନିଂ ବି କରୁନାହାନ୍ତି ଆଉ ଠିକ ଭାବରେ ୟାର ଇମ୍ପ୍ଲିମେଣ୍ଟେସନ ବି କରୁନାହାନ୍ତି, ଯାହାର ଫଳସ୍ୱରୂପ ଯୋଉ ମହିଳାମାନେ ଆର୍ଥିକ ଦୃଷ୍ଟିରୁ ଏବଂ ଶିକ୍ଷାଗତ ଦୃଷ୍ଟିରୁ ପ୍ରକୃତ ରୂପରେ ସମାଜର ଉପରକୁ ଆସିବା କଥା, ସିଏ ମଧ୍ୟ ଦେଶର ତଳକୁ ତଳକୁ ଯାଉଛନ୍ତି। ଆପଣଙ୍କୁ ଦୁଇ ତିନୋଟି ଉଦାହରଣ ଦଉଛି। ଯଦି ଆମେ ବେରୋଜଗାରୀ ଅର୍ବାନ, ଯେଉଁମାନେ ସହରାଞ୍ଚଳରେ ରହୁଥିବା ମହିଳାମାନଙ୍କର ବେରୋଜଗାରୀ ହାର ଦେଖିବା, ଭାରତରେ ହଜାରରେ 99 ଜଣ ମହିଳା ବେରୋଜଗାର ଥିବାବେଳେ ଓଡ଼ିଶାରେ ସହରାଞ୍ଚଳରେ ହଜାରରେ 219 ଜଣ ବେରୋଜଗାର ଅଛନ୍ତି। ଯଦି ସ୍ୱାକ୍ଷରତା ହାର ଦେଖିବା, ତାହେଲେ ଓଡ଼ିଶା ଭାରତର 13ତମ ସ୍ଥାନରେ ଅଛି। ଆଜି ବି ଓଡ଼ିଶାର 70 ଲକ୍ଷ ମହିଳା, ଯେଉଁମାନେ 7 ଲକ୍ଷ ଏସ୍ଏଚ୍ଜିର ପାର୍ଟ ଅଛନ୍ତି, ତାଙ୍କ ଭିତରୁ 70% ଏସ୍ଏଚ୍ଜି କୌଣସି ରୋଜଗାର କରିବା ଅବସ୍ଥାରେ ନାହାନ୍ତି ବା ରୋଜଗାର କ୍ଷମ ନୁହନ୍ତି। ତାଙ୍କୁ ଆର୍ଥିକ ଇନପୁଟ ହେଉଛି, କିନ୍ତୁ ରାଜ୍ୟ ସରକାରଙ୍କର ଇଣ୍ଟରଭେନସନ ଅଭାବ ଯୋଗୁଁ ସେମାନେ କାର୍ଯ୍ୟକ୍ଷମ ହେଇପାରୁନାହାନ୍ତି, ରୋଜଗାରକ୍ଷମ ହେଇପାରୁନାହାନ୍ତି, କାରଣ ରାଜ୍ୟ ସରକାର ସବୁବେଳେ ତାଙ୍କୁ ଲଗାଉଛନ୍ତି ଦଳୀୟ କାମରେ।
ତାଙ୍କୁ ଭୋଟ ଯୋଗାଡ଼ କରାଇବା କାମରେ ଲଗାଉଛନ୍ତି। ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ। 11% ଇଣ୍ଟରେଷ୍ଟରୁ 7% ଦେଲେ କେନ୍ଦ୍ର ସରକାର, ସେଥିରେ ବି ରାଜ୍ୟ ସରକାରଙ୍କର କିଛି ଭୂମିକା ନାହିଁ କି ସ୍ୱୀକାର ମଧ୍ୟ କରୁନାହାନ୍ତି। ଏବେ ରାଜ୍ୟ ସରକାର ତାଙ୍କର 11% ନିୟମିତ ଭାବରେ ଦେଇ ଚାଲିଛନ୍ତି। ଏବେ ଗୋଟେ ଚିଠି ମୁଁ ଦେଖିଲି 3 ଦିନ ତଳେ, ଯୋଉଟା ରାଜ୍ୟ ସରକାର କହୁଛନ୍ତି ଯେ ସେମାନେ ରାଜ୍ୟ ସରକାର କହୁଛନ୍ତି ଯେ ଇଣ୍ଟରେଷ୍ଟ ସବଭେନ୍ସନରେ 140 କୋଟି ଟଙ୍କା ଦିଆଗଲା ବୋଲି ଦିଆଯିବ, ଯୋଉଥିପାଇଁ ଗୋଟେ ବଡ଼ ଇଭେଣ୍ଟ ହବ, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇଟା ହେଉଛି ଫେବୃଆରୀ 27 ତାରିଖ ଦିନ ଏ କାର୍ଯ୍ୟକ୍ରମ କରାଗଲା। ମହିଳା ସମାବେଶ କରିକି ଯୋଉ ବଡ଼ ଧରଣର ସେମାନେ କଲେ, ୟା ପଛର ବାସ୍ତବିକ ସତ ହେଲା ଏଇ ଯୋଉ 125 କୋଟି ଟଙ୍କା ଋଣରୁ 88 କୋଟି ଟଙ୍କା କେନ୍ଦ୍ର ଦେଇଛି। 88 କ୍ରୋର ଭାରତ ସରକାର, ମୋଦି ସରକାର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେଇଛି 88 କୋଟି। କୋଉଠି ବି ରାଜ୍ୟ ସରକାର ଏଟାକୁ ସ୍ୱୀକାର କଲେ କି? ରାଜ୍ୟ ସରକାର ତ କହିଲେ ପୁରା ଆମାଉଣ୍ଟ ଆମେ ହିଁ ଦଉଛୁ। ମାନେ ମୁଁ ଆଶ୍ଚର୍ଯ୍ୟ ଯେ କେନ୍ଦ୍ର ଦଉଥିବା ପଇସାକୁ ବି ତମେ ସ୍ୱୀକାର କରୁନ, ତମେ ନିଜର ବୋଲି କହିଦଉଛ। ମାନେ ମତେ କିଏ ପଇସା ଦେଇଛି ଆଉ ଜଣଙ୍କୁ ଦବା ପାଇଁ ମୁଁ କହିଦେବି ମୁଁ ଦେଲି ବୋଲି ତତେ? ଆଶ୍ଚର୍ଯ୍ୟଜନକ କଥା, ଯୋଉଭଳି ଭାବରେ ରାଜ୍ୟ ସରକାର ଭାବୁଛନ୍ତି ଯେ ଓଡ଼ିଶାବାସୀ ବୋଧେ କିଛି ଜାଣୁନାହାନ୍ତି, ୟାକୁ ଆମେ ଯେମିତି ବି ଭୁଲେଇ ଭଣ୍ଡେଇ ଭୂତେଇ ପାରିବୁ। ବଡ଼ ବଡ଼ ସଭା କରିକି, ଏଲଇଡି ଲଗେଇକିରି, ବଡ଼ ବଡ଼ ପୋଡିୟମ କରିକିରି, ମହିଳାଙ୍କୁ ବୋହିକି ପ୍ରତି ଇଭେଣ୍ଟ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତାର ହିସାବ ମଧ୍ୟ ଅଛି, କେତେ ବଡ଼ ଷ୍ଟେଜ ହବ, କେତେ ଭିଡିଓଗ୍ରାଫି ହବ, ଫଟୋଗ୍ରାଫି ହବ, ଲଞ୍ଚ ହବ, ହଲ୍ ହବ, ଡେକୋରେସନ ହବ। ଡେକୋରେସନରେ କେବଳ ନବୀନ ବାବୁଙ୍କର ଏବଂ ତାଙ୍କର ଗୁମାସ୍ତାଙ୍କର ଫଟୋ ରହିବ, ଆଉ କାହାର ଫଟୋ ରହିବନି। 2-2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସେଥିରେ, କିନ୍ତୁ ଅର୍ଥ ଆକ୍ଚୁଆଲି ପଇସା କିଏ ଦେଲା? କେନ୍ଦ୍ର ସରକାର ଦେଲେ। 125 କୋଟିରୁ 88 କୋଟି ଟଙ୍କା କେନ୍ଦ୍ର ଦେଇଛନ୍ତି ଏବଂ ରାଜ୍ୟ ସରକାର 37 କୋଟି ଟଙ୍କା ମାତ୍ର ଦେଇଛନ୍ତି। ତେଣୁ ବହି ହେଲା ମୋଦିଙ୍କର, ଇଏ ମଲାଟ ପକେଇକିରି ନାଁ ନବା ପାଇଁ କି ଚେଷ୍ଟା କରୁଛନ୍ତି। ୟାକୁ ଆମେ ହୀନ ରାଜନୀତି, ଘୃଣ୍ୟ ରାଜନୀତି କ୍ୟାଟେଗୋରୀରେ ରଖୁଛୁ, ଅତି ଘୃଣ୍ୟ ରାଜନୀତି। କେବଳ ସେତିକି ନୁହେଁ, ଯୋଉ ଏମବିକେ ସିଆରପି ଅଛନ୍ତି, କମ୍ୟୁନିଟି ରିସୋର୍ସ ପର୍ସନ ଆଉ ମାଷ୍ଟର ବୁକ୍ କିପର, ଯୋଉମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି, ତାଙ୍କୁ ଅର୍ଗାନାଇଜ କରୁଛନ୍ତି, ତାଙ୍କୁ ବ୍ୟାଙ୍କ ସହିତ ଲିଙ୍କେଜ କରାଉଛନ୍ତି, କେମିତି ସେମାନେ ବ୍ୟାଙ୍କର ସୁବିଧା ପାଇପାରିବେ ତାକୁ ବ୍ୟବସ୍ଥା କରୁଛନ୍ତି। 100% ସିଆରପି ମାନଙ୍କର ଦରମା କେନ୍ଦ୍ର ସରକାର ଦଉଛନ୍ତି। ଆଜିକା ଦିନରେ ଦେଶରେ 84,000 ସିଆରପି ମାନଙ୍କୁ ଦରମା କେନ୍ଦ୍ର ସରକାର ଦଉଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏଥିରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ। କିନ୍ତୁ ରାଜ୍ୟ ସରକାର କ'ଣ କହିଲେ? କହିଲେ ଏମବିକେ ସିଆରପି ମାନଙ୍କୁ ଆମେ ସ୍କୁଟି ଦେଇଦେଲୁ। ଆମେ ଗୋଟିଏ ସ୍କୁଟି ଦେଇନାହାନ୍ତି ବାଇଦେବେ ରାଜ୍ୟ ସରକାର, ଯାହା ସ୍କୁଟି ମିଳିଛି କେନ୍ଦ୍ରରୁ ମିଳିଛି। ଏମବିକେ ସିଆରପି ମାନଙ୍କୁ ଆମେ ନବୁ ସିଙ୍ଗାପୁର ବୁଲେଇବା ପାଇଁ, ଦୁବାଇ ବୁଲେଇବା ପାଇଁ କହିକିରି କ'ଣ ପ୍ରମାଣିତ କରିବାକୁ ଚେଷ୍ଟା କଲେ ଯେ ଏମବିକେ ସିଆରପି ମାନଙ୍କୁ ଦରମା ଆମେ ଦଉଛୁ, ତାଙ୍କୁ ଆମେ ଚଳଉଛୁ, ଏସଏଚଜି ଆମେ କରଉଛୁ, ମିଶନ ଶକ୍ତି ସବୁ ଆମେ କରଉଛୁ, ଆମେ ମହିଳା ସଶକ୍ତିକରଣ ପାଇଁ ଲାଗିଛୁ, ଆମେ ମହିଳାଙ୍କର ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ କି ପୁରା ଅଣ୍ଟା ଭିଡ଼ିଛୁ, ଆମେ ହିଁ ମହିଳାଙ୍କ, ଓଡ଼ିଶାର ମହିଳାଙ୍କ ଚିନ୍ତା କରୁଛୁ, ଆଉ କେହି ଚିନ୍ତା କରୁନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ମିଛ। ୟାଠୁ ବଡ଼ ମିଛ ଦୁନିଆରେ ନାହିଁ। ଓଡ଼ିଶା ସରକାର କେବଳ ବ୍ରାଣ୍ଡ ଚୋରି କରିବା, ବହି ଉପରେ ତାଙ୍କର ମଲାଟ ପକେଇବା, ଲେବଲରେ ନିଜର ନାଁ ଲେଖିବା ଛଡ଼ା ଆଉ କିଛି କରୁନାହାନ୍ତି। ଏଠି 84,000 ସିଆରପିଙ୍କୁ ଦରମା ଦଉଛନ୍ତି ମୋଦି ସରକାର ଏବଂ ଯୋଉ ଏସଏଚଜି ଗ୍ରୁପ ମାନେ ସଂଗଠିତ ହଉଛନ୍ତି ଓଡ଼ିଶାରେ 7 ଲକ୍ଷ ଗ୍ରୁପ, 70 ଲକ୍ଷ ମହିଳା ବୋଲି କହିଲେ, ସେ 70 ଲକ୍ଷ ମହିଳାରୁ ମୁଁ ଆପଣଙ୍କୁ କହୁଥିଲି ଯେ 7 ଲକ୍ଷରୁ ମାତ୍ର 58,404 କାର୍ଯ୍ୟକ୍ଷମ ଅଛନ୍ତି, ଆଉ କାର୍ଯ୍ୟରେ କେହି ନାହାନ୍ତିନି ଅନ୍ୟ ଗ୍ରୁପ। ଇଏ କେବଳ ଓଡ଼ିଶାରେ ନୁହେଁ, ଦେଶବ୍ୟାପୀ ଏସ୍ଏଚଜି ଗ୍ରୁପ ମାନଙ୍କୁ ସଂଗଠିତ କରିବା ପାଇଁକି ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ଚାଲିଛି। ଓଡ଼ିଶା ସମେତ ଦେଶର 711ଟି ଜିଲ୍ଲାରେ। ଠିକ ସେଭଳି ଭାବରେ ରାଜ୍ୟରେ ଥିବା 7 ଲକ୍ଷ ଏସ୍ଏଚଜିରୁ ମାତ୍ର 58,404 ଏସ୍ଏଚଜି ଆଜିକା ଦିନରେ କାମ କରୁଛନ୍ତି। ରୋଜଗାର ତ ପରର କଥା, କାମ କରୁଛନ୍ତି ମାନେ 8% ମାତ୍ର ଏବେ ୱାର୍କିଂ କଣ୍ଡିସନରେ ଅଛନ୍ତି। ଏଇ ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ, ଯୋଉଟା ଏବେ ଗଣମାଧ୍ୟମରେ ଆସିଥିଲା, ମୁଁ ଜଣେଇ ଦେବାକୁ ଚାହେଁ। ରାଜ୍ୟ ସରକାର ମିଛି ମିଛିକିଆ ଆଡଭର୍ଟାଇଜମେଣ୍ଟ, ମିଛି ମିଛିକିଆ ପ୍ରଚାର କରିକିରି କହୁଛନ୍ତି ଏସ୍ଏଚଜି ମହିଳାମାନଙ୍କ ଲାଗି କେତେ ତାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ମୟୂରଭଞ୍ଜର ଜାମଦା ବ୍ଲକର ଖୁଦାନ ମୁଣ୍ଡା, ଯିଏ ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ରେ କାମ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି, ସେଇ ଗୋଷ୍ଠୀକୁ ଚଲାଉଛନ୍ତି, ତାଙ୍କର ଧୂପକାଠି ଫ୍ୟାକ୍ଟ୍ରି ଅଛି। ଏଇ ଧୂପକାଠି ଫ୍ୟାକ୍ଟ୍ରି ଏବଂ ଏ ମହିଳାଙ୍କର ଫଟୋ ଦେଖେଇକିରି ରାଜ୍ୟ ସରକାର ଖବରକାଗଜରେ ବଡ଼ ବଡ଼ ଇସ୍ତହାର, ଆଡଭର୍ଟାଇଜମେଣ୍ଟ ଦେଇକି କହିଲେ, ଇଏ ହେଉଛନ୍ତି ଆମର ସଫଳ ଏସ୍ଏଚଜି ମହିଳା। ତାପରେ ମହିଳା ଜଣଙ୍କ ଆସିକି କହୁଛନ୍ତି, ନାଇଁ, ମୁଁ ରାଜ୍ୟ ସରକାରଙ୍କଠୁ କୌଣସି ସହାୟତା ପାଇନାହିଁ, ମୋ ଧୂପକାଠି ଫ୍ୟାକ୍ଟ୍ରି ମୋ ନିଜ ଉଦ୍ୟମରେ ମୁଁ କରିଛି, ମୋ ନିଜ ପଇସାରେ ମୁଁ କରିଛି। ତେଣୁ ରାଜ୍ୟ ସରକାର, ମୁଁ ଆପଣଙ୍କୁ ମନେ ପକେଇ ଦିଏ, ବିଏସ୍କେୱାଇ ଯେତେବେଳେ ନୂଆ ନୂଆ ଏମାନେ ଲଞ୍ଚ କରୁଥିଲେ, ସେତେବେଳେ ମଧ୍ୟ କାହାର ବି ଫଟୋ ଷ୍ଟୁଡିଓରୁ ଧରିକି ପଳେଇ ଆସୁଥିଲେ। ଷ୍ଟୁଡିଓରେ ଲୋକଙ୍କ ଫଟୋ ଥାଏ, ଡିଜିଟାଲ ଆଜିକାଲି ହଉଛି, ଫଟୋ ରହୁଛି, ବ୍ୟାକଅପ୍ ରହୁଛି। ଫଟୋ ଆଣିକି କହିଲେ, ଇଏ ନୂଆପଡ଼ାର ଯୁବକ, ଇଏ ବିଏସ୍କେୱାଇରେ ଲାଭ ପାଇଛି। ସେ ଯୁବକ ଜଣକ ପରେ ଆସିକି ତା ପରଦିନ କହିଲେ ଯେ ନାଇଁ ନାଇଁ, ମୋତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଟଙ୍କାଟିଏ ମିଳିନାହିଁ, ମୁଁ ମୋ ନିଜ ପଇସାରେ ମୋର ଅପରେସନ କରେଇଛି। ଠିକ ସେମିତି ଇଏ ଯୋଉ ମହିଳା ଖୁଦାନ ମୁଣ୍ଡା, ସିଏ ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ମୋ ଫଟୋ ଲଗେଇଛନ୍ତି ପେପରରେ, ମୋତେ ଟଙ୍କାଟିଏ ସାହାଯ୍ୟ କରିନାହାନ୍ତି, ମୁଁ ମୋ ନିଜ ଉଦ୍ୟମରେ ମୋ ଧୂପକାଠି ଫ୍ୟାକ୍ଟ୍ରି କରିଛି। ସରକାର କେମିତି ତାର ବାହବା ନେବେ? ତେଣୁ ଇଏ ହିଁ ମୁଖା ଖୋଲୁଛି ଏସ୍ଏଚଜି ମହିଳାମାନଙ୍କର ଯୋଉ ଦୁରାବସ୍ଥା ରାଜ୍ୟ ସରକାର କରିକି ପକେଇଛନ୍ତି, ତାର ମୁଖା ଖୋଲୁଛି। ଅସଲରେ ଏସ୍ଏଚଜି ଗ୍ରୁପ ମାନଙ୍କୁ, ମହିଳାମାନଙ୍କୁ ସଂଗଠିତ କରିବା, 10 10 ଜଣିଆ ସର୍ବନିମ୍ନର ଗ୍ରୁପ କରାଇବା ଏବଂ ଗ୍ରୁପକୁ ଆର୍ଥିକ ସହାୟତା ବ୍ୟାଙ୍କ ମାଧ୍ୟମରେ ଦବା, ନାବାର୍ଡ ଭଳି ବ୍ୟାଙ୍କ ମାଧ୍ୟମରେ ଦବା ମିନିମମ୍ ଇଣ୍ଟରେଷ୍ଟରେ, ଇଏ ହେଉଛି ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନର କାମ। ଏଥିରେ ବ୍ୟାଙ୍କ 11% ଇଣ୍ଟରେଷ୍ଟ ନେଉଛି। ସେ 11% ଇଣ୍ଟରେଷ୍ଟରୁ 7% କେନ୍ଦ୍ର ସରକାର ଭରୁଛନ୍ତି, 4% ଡାଇରେକ୍ଟଲି ଭରୁଛନ୍ତି ସାଙ୍ଗେ ସାଙ୍ଗେ। ତାପରେ ଯୋଉ ଗୋଷ୍ଠୀ ମାନେ ଠିକ ସମୟରେ ଭରିପାରିବେ, ତାଙ୍କର ଲୋନକୁ ରିପେ କରିପାରିବେ, ତାଙ୍କୁ ଆହୁରି 3% କେନ୍ଦ୍ର ସରକାର ଭରୁଛନ୍ତି। ମାନେ 4 ପ୍ଲସ୍ 3, 7% କେନ୍ଦ୍ର ସରକାର ଇଣ୍ଟରେଷ୍ଟ ଭରୁଛନ୍ତି। ଆଉ ବାକି ରହିଲା 4%। ଏଇ 4% ରାଜ୍ୟ ସରକାର ଦେବେ ବୋଲି ବୁଝାମଣା ହେଇଛି, କିନ୍ତୁ ରାଜ୍ୟ ସରକାର କେତେବେଳେ ଦଉଛନ୍ତି, କେତେବେଳେ ଦଉନାହାନ୍ତି। ବହୁତ ସମୟରେ ରାଜ୍ୟ ସରକାର ଏଇ 4% ନ ଦେବା ହେତୁ ବ୍ୟାଙ୍କ ମାନେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଖକୁ ଆସିକିରି ଜୋର ଜବରଦସ୍ତି ମଧ୍ୟ ଇଣ୍ଟରେଷ୍ଟ ନେବାର ନଜିର ସାମ୍ନାକୁ ଆସିଛି, ଯୋଉଠି କିଛି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଗାଁର ଏସ୍ଏଚଜି ମହିଳାମାନେ ବାନ୍ଧିକି ରଖିବା, ତାଙ୍କୁ ଅଟକ ରଖିବା, ତାଙ୍କୁ ମାରପିଟ କରିବା, ଇଏ କଥା ମଧ୍ୟ ସାମ୍ନାକୁ ଆସିଛି। ଆପଣ ଗଣମାଧ୍ୟମର ବନ୍ଧୁମାନେ ତାକୁ କଭର କରିଛନ୍ତି। ମୂଳ କଥା ହେଲା, 11% ଯୋଉ ଇଣ୍ଟରେଷ୍ଟ ଦିଆ ହଉଛି ଲୋନ ଉପରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ, ସେ ଲୋନର 7% କେନ୍ଦ୍ର ସରକାର ଦେଲା ବେଳେ ଯୋଉ 4% ରାଜ୍ୟ ସରକାର ଦେବା କଥା, ତାକୁ ବି ଦଉନାହାନ୍ତି। ପୁଣି ଆହୁରି ତା ପୂର୍ବ କଥା ହେଲା, 7% କେନ୍ଦ୍ର ସରକାର ଦଉଛନ୍ତି ବୋଲି ରାଜ୍ୟ ସରକାର କୋଉଠି ସ୍ୱୀକାର କରୁନାହାନ୍ତି। ଏଇଟା ହଉଛି ସବୁଠୁ ବଡ ବେଇମାନି। ରାଜ୍ୟ ସରକାର କୋଉଠି ବି କେନ୍ଦ୍ର ସରକାରର ସହାୟତା, କେନ୍ଦ୍ର ସରକାରର ଯୋଜନାକୁ କୋଉଠି ସ୍ୱୀକାର କରିନାହାନ୍ତି, ଗ୍ରହଣ କରିନାହାନ୍ତି, ପବ୍ଲିକରେ ଆଡମିଟ କରିନାହାନ୍ତି ଯେ କେନ୍ଦ୍ର ସରକାର ଦଉଛି ବୋଲି।
ଏଇଟା ହେଉଛି ସବୁଠୁ ବଡ଼ ବେଇମାନି ଯୋଉଟା ରାଜ୍ୟ ସରକାର କରୁଛନ୍ତି। ଏସ୍ଏଚଜି ଗ୍ରୁପ ମାନଙ୍କୁ ଯୋଉ ଲୋନ୍ ଦିଆହଉଛି, ସେ ଲୋନ୍ 100% କେନ୍ଦ୍ରୀୟ ବ୍ୟବସ୍ଥାରେ ନାବାର୍ଡ ଭଳି। ଇଏ କେବଳ ଓଡ଼ିଶାରେ ନୁହେଁ, ଦେଶବ୍ୟାପୀ ଏସ୍ଏଚଜି ଗ୍ରୁପ ମାନଙ୍କୁ ସଂଗଠିତ କରିବା ପାଇଁକି ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ଚାଲିଛି। ଓଡ଼ିଶା ସମେତ ଦେଶର 711ଟି ଜିଲ୍ଲାରେ ଏ ଯୋଜନା ଚାଲିଛି। ତେଣୁ ଇଏ ଓଡ଼ିଶା ସରକାରଙ୍କର ନୁହଁ ବୋଲି ଏଇଠୁ ହିଁ ପ୍ରମାଣିତ ହେଲା। ଆଗରୁ ବହୁତ ପ୍ରମାଣ ଦେଇଛୁ, ଏଇଟା ବି ଗୋଟେ ପ୍ରମାଣ ଯେ ଦେଶର 711ଟି ଜିଲ୍ଲାରେ ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ଚାଲିଛି। ଓଡ଼ିଶାର ସବୁ ବ୍ଲକ ମିଶେଇ ଦେଶର 6861ଟି ବ୍ଲକରେ ମଧ୍ୟ ଇଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଓଡ଼ିଶାରେ ଯେମିତି 7 ଲକ୍ଷ ଏସ୍ଏଚଜି ଅଛନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି, ଠିକ ସେମିତି ଦେଶବ୍ୟାପୀ 33 ଲକ୍ଷ ଏସ୍ଏଚଜି କାର୍ଯ୍ୟରତ ଅଛନ୍ତି। ଆଉ ବହୁତ ଭଲ କାମ ମଧ୍ୟ, ବହୁତ ଉଦାହରଣ ସୃଷ୍ଟି କରୁଥିବା କାମ ମଧ୍ୟ ଅନ୍ୟ ରାଜ୍ୟରେ ହେଉଛି। ଟୋଟାଲ ଦେଶବ୍ୟାପୀ 4,75,215 କୋଟିର ରିଭଲଭିଂ ଫଣ୍ଡ ଏଥିରେ ବିନିଯୋଗ ହେଇଛି। ଏବଂ ଶେଷକୁ ମୁଁ ସ୍କୁଟରକୁ ଆସିବି। ଏ ଯୋଉ ସ୍କୁଟି ଯୋଜନା ରାଜ୍ୟ ସରକାର କହିକି ଦଉଥିଲେ ବୋଲି ନିଜେ ଦଉଛନ୍ତି, ସବୁ କନଫ୍ୟୁଜନ ହଉଛି, କାରଣ ରାଜ୍ୟ ସରକାର ନିଜେ କିଛି କୌଣସି ପ୍ରକାରର ସ୍ପଷ୍ଟୀକରଣ କୋଉ ବିଷୟରେ ବି ଦଉନାହାନ୍ତି, ସବୁ ନିଜର ବୋଲି କ୍ଲେମ କରୁଛନ୍ତି। ଏବେ ଯାଙ୍କେ 15,000 ମହିଳାଙ୍କୁ ସ୍କୁଟର ବିତରଣ କରାହେଇଛି, ଆହୁରି 2 ଲକ୍ଷଙ୍କୁ ସ୍କୁଟର ବିତରଣ କରାଯିବ ଏବଂ ଏହା ସିଆରପି ମାନଙ୍କୁ ଦିଆଯାଉଛି। ଏହି ସ୍କୁଟି ଯୋଜନାରେ 528 କୋଟି ଟଙ୍କାର ସୁଧ ଋଣ ଛାଡ଼ କରାଯିବ। 338 ବ୍ଲକ ଫେଡେରେସନକୁ ସ୍କୁଟର ଦିଆଯିବ ଏବଂ ପଞ୍ଚାୟତ ଫେଡେରେସନ ପାଇଁ ଅଫିସ କମ୍ପ୍ଲେକ୍ସ, ମାର୍କେଟ ବିଲ୍ଡିଂ ଏବଂ ପ୍ରତି ପଞ୍ଚାୟତକୁ 30 ଲକ୍ଷ ଲେଖାଏଁ ଟଙ୍କା ଦିଆଯିବ। 2 ଲକ୍ଷ ଗ୍ରୁପକୁ 150 କୋଟିର ସୁଧ ଫେରସ୍ତ କରାଯିବ। ଏସ୍ଏଚଜିକୁ ଏସ୍ଏମ୍ଇରେ ପରିଣତ ପାଇଁ ବଡ଼ ସହାୟକ ମଧ୍ୟ ଏ ଯୋଜନା ସବୁ ହବ। ତେଣୁ କେନ୍ଦ୍ର ସରକାରଙ୍କର ଯେତେବେଳେ ଗୋଟେ ବିଶେଷ ପ୍ଲାନ୍ ରହିଛି, ଯୋଜନା ରହିଛି ମହିଳାଙ୍କୁ ସଶକ୍ତ କରିବା ପାଇଁକି, ରାଜ୍ୟ ସରକାର ଏଠି ସେଥିରେ ସହାୟତା ହେବା ଜାଗାରେ ଯୋଉ ନିଜର ବଡ଼ିମା ଦେଖେଇବା ପାଇଁକି ବ୍ରାଣ୍ଡ ଚୋରି କରିଛନ୍ତି, ତାର ଫଳସ୍ୱରୂପ ମହିଳାମାନେ ପ୍ରକୃତ ରୂପରେ ସ୍ୱାବଲମ୍ବୀ ହେଇପାରିନାହାନ୍ତି, ସଶକ୍ତ ହେଇପାରିନାହାନ୍ତି। ଅଧିକାଂଶ ସମୟରେ ତାଙ୍କୁ ଗୋଟେ ବିଜୁ ଜନତା ଦଳର ମହିଳା ବାହିନୀ ହିସାବରେ ପ୍ରୋଜେକ୍ଟ କରାଯାଉଛି, ଯୋଉଟାକି ଏଇ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ କରୁଛି। ଏସ୍ଏଚଜି ବିଜୁ ଜନତା ଦଳର ନୁହେଁ, ଏସ୍ଏଚଜି ଭାରତ ସରକାରଙ୍କର ମହାନ ଯୋଜନା ମହିଳାମାନଙ୍କୁ ତାଙ୍କ ଦୁଇ ଗୋଡ଼ରେ ଠିଆ କରିବା ପାଇଁ, ତାଙ୍କ ହାତକୁ କାମରେ ଲଗାଇବା ପାଇଁ, ତାଙ୍କ ବୁଦ୍ଧି ବିବେକକୁ ସମାଜର କାମରେ ଲଗାଇବା ପାଇଁ। କିନ୍ତୁ ରାଜ୍ୟ ସରକାର ତାଙ୍କ ହୀନ ରାଜନୀତିରେ ମହିଳା ଏସ୍ଏଚଜି ଗ୍ରୁପ ଆଉ ତା ଭିତରେ କାର୍ଯ୍ୟରତ ମହିଳାମାନଙ୍କୁ ତାଙ୍କର ଭୋଟ ଗୋଟେଇବା କାମରେ ଲଗେଇ ତାଙ୍କୁ ଗୋଟେ ବିଜୁ ଜନତା ଦଳର ଯୋଉ ବ୍ରାଣ୍ଡିଂ କରୁଛି, ଏଥିରେ ମହିଳାମାନଙ୍କର ସମ୍ମାନ ମଧ୍ୟ କ୍ଷୁଣ୍ଣ ହେଉଛି ଆଉ ତାଙ୍କର ସମ୍ଭାବନା ମଧ୍ୟ କ୍ଷୁଣ୍ଣ ହେଉଛି। ଧନ୍ୟବାଦ। ନାଇଁ, ସଫଳ ହେଇଥାନ୍ତା ଯଦି ଆମେ ଆଜି କହିନଥାନ୍ତୁ ଏଇ କଥାଟା।
ଆପଣ କହିଲେ ହବ କି? ସଂଗଠନକୁ ତୃଣମୂଳ ସ୍ତରକୁ ନେଇ ବହି କିଏ, ମଲାଟ କିଏ, ବହିର ଉପର ପୃଷ୍ଠାରେ ଆପଣ ରହିବେ କି ପଛ ପୃଷ୍ଠାରେ ପ୍ରଚ୍ଛଦରେ ସିଏ ରହିବ, ଆପଣ ଲୋକଙ୍କୁ ବୁଝେଇଲେ, ସଚେତନ କଲେ ହବ।
ଲୋକଙ୍କୁ ବୁଝେଇଛୁ ବୋଲି ଆଜି ବିଜୁ ଜନତା ଦଳ ଛଟପଟ ହଉଛି। ସେଥିପାଇଁ ପ୍ରତିଦିନ ତିନୋଟି ଘୋଷଣା ସେମାନେ କରୁଛନ୍ତି, କାରଣ ସେମାନେ ୱିକ୍ ୱିକେଟରେ ଅଛନ୍ତି। ସେଇଥିପାଇଁ କି ପ୍ରତ୍ୟେକ ଦିନ ଆଜି ଗୋଟେ ଘୋଷଣା ଟିଭିରେ ରିଲେ ହବା ପୂର୍ବରୁ ଦ୍ୱିତୀୟ ଘୋଷଣା କହିଦଉଛନ୍ତି। ଏଇଟା ଦୁର୍ବଳତାର ଲକ୍ଷଣ, ସବଳତାର ଲକ୍ଷଣ ଏଇଟା ନୁହେଁ। ସବୁ କଥା ତାଙ୍କର ଧରା ପଡ଼ିଛି। ଘର ଚୋରି କରୁଥିଲେ, ବିଜୁ ପକ୍କା ଘର କରୁଥିଲେ, ଲୋକ ଆଜି ଗାଁରେ କହୁଛନ୍ତି ଆମକୁ ଚାଉଳ କଥା, ଗାଁରେ ଆମ ପାଖକୁ ଆସୁଛି। ଏସ୍ଏଚଜି କଥା ମଧ୍ୟ ଆମେ ଘର ଘରକୁ ନବୁ।